ଜଳୁଛି ସାରା ଓଡ଼ିଶା। ଆସନ୍ତା 22 ତାରିଖ ଯାଏ ତାତିରୁ ମିଳିବନି ତ୍ରାହି। ତାତି ସହ ଏଣିକି ବଢ଼ିବ ଗୁଳୁଗୁଳି। ତତଲା କଡ଼େଇରେ ଭାଜି ହେବ ସାରା ରାଜ୍ୟ। 24ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆସନ୍ତାକାଲି ପାଇଁ 4 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଗତକାଲି 43.2 ଡିଗ୍ରୀ ସହ ତାଳଚେର ସବୁଠୁ ଉତ୍ତପ୍ତ ସ୍ଥାନ ପାଲଟିଥିଲା। ସେହିପରି ନୂଆପଡ଼ା 43, ପାରଳାଖେମୁଣ୍ଡି ଓ ବୌଦ୍ଧ 42.8, ଅନୁଗୁଳ ଓ ନୟାଗଡ଼ 42.7, ବାରିପଦା 42.6 ଏବଂ ଟିଟଲାଗଡ଼ରେ 42.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେପଟେ ପ୍ରଚଣ୍ଡ ଖରା ପାଇଁ ଆଜିଠୁ 3 ଦିନ ସ୍କୁଲ ବନ୍ଦ ରହିବ। ଆକାଶରୁ ହେବ ଅଗ୍ନିବର୍ଷା। 40 ଡିଗ୍ରୀ ଉପରେ 30 ସହର। ସକାଳ 8ଟାରୁ ଟାଣ ଖରା। ଦିନ 11ଟା ପରେ ଘରୁ ବାହାରିବା ହୋଇଯିବ ମୁସ୍କିଲ। ସବୁଠି ଅନୁଭବ ହେବ ପ୍ରଚଣ୍ଡ ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହ ଅସହ୍ୟ ଟାଣ ଖରାରେ ଆଉଟୁ ପାଉଟୁ ହେବେ ରାଜ୍ୟବାସୀ। ଆଗକୁ ବଢ଼ିବ ଖରା। ଏଭଳି ଖରାକୁ ଦୃଷ୍ଟିରେ ରଖି ବିଦ୍ୟାଳୟକୁ 3 ଦିନ ପାଇଁ ବନ୍ଦ ଘୋଷଣା କରିଛନ୍ତି ସରକାର। ଏପ୍ରିଲ 18 ଅର୍ଥାତ୍ ଗୁରୁବାରଠାରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ଖରା ପାଇଁ ବିଦ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଖରା ପାଇଁ ସକାଳୁଆ ସ୍କୁଲ କରାଯାଇଥିଲା। ସମସ୍ତ ସରକାରୀ, ବେସରକାରୀ ବିଦ୍ୟାଳୟର ସମୟ ପରିବର୍ତ୍ତନ ହୋଇଥିଲା। କିନ୍ତୁ ଏବେ ଅଧିକ ଖରା ପାଇଁ 3 ଦିନ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। 3 ଦିନ ପର୍ଯ୍ୟନ୍ତ ସ୍କୁଲ ଯିବେନି ପିଲା, ଘରେ ରହି ପାଠ ପଢ଼ିବେ। Bureau report, live Kalinga news.